ଓଡ଼ିଶାରେ ଫାର୍ମାସି ନିର୍ଦ୍ଦେଶାଳୟ ଖୋଲି 30,000 ନୂତନ ପଦବୀ ସୃଷ୍ଟି, ଓଡ଼ିଶାରେ ଫାର୍ମା ଉଦ୍ୟୋଗ ପ୍ରତିଷ୍ଠା ନିୟମରେ ସରଳୀକରଣ, ଔଷଧ ରକ୍ଷଣାବେକ୍ଷଣ ଓ ବିତରଣରେ ଅଣଫାର୍ମାସିଷ୍ଟମାନଙ୍କୁ ଦିଆନଯିବା, ଓଡ଼ିଶା ଫାର୍ମାସିଷ୍ଟ କାଉନସିଲରେ ଯଥାଶୀଘ୍ର ନିର୍ବାଚନ, ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜରେ ଫାର୍ମାସି ପାଠ୍ୟକ୍ରମ ଖୋଲିବା ଏବଂ ପିପିଆର୍ 2015 ଅନୁସାରେ ଫାର୍ମାସିଷ୍ଟମାନଙ୍କୁ ନିଜସ୍ୱ କ୍ଲିନିକ୍ ଖୋଲିବା ଅନୁମତି ପ୍ରଦାନ, ସମସ୍ତ ପଞ୍ଜୀକୃତ ଫାର୍ମାସିଷ୍ଟ ଓ ସେମାନଙ୍କ ପରିବାର ପାଇଁ ବିଏସ୍କେୱାଇ ଅନ୍ତର୍ଭୁକ୍ତ ଆଦି ଦାବି ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଗାମୀ 16 ତାରିଖ ରାଜରାସ୍ତାକୁ ଓହ୍ଲାଇବା ନେଇ ସଂଘର ସଭାପତି ଅମିତ ଖିଲାର, ସମ୍ପାଦକ ଓମ୍ ପ୍ରକାଶ ମହାନ୍ତ ଅଧ୍ୟକ୍ଷତାରେ ମଣ୍ଡୁଆସ୍ଥିତ ଶିଶୁ ଉଦ୍ୟାନରେ ଅନୁଷ୍ଠିତ ଏକ ବୈଠକରେ ପ୍ରେସ୍ ବିବୃତ୍ତି ଜରିଆରେ ଚେତାବନୀ ଦିଆଯାଇଛି।
ଆପଣଙ୍କ ନାଁ?
ମୋ ନାଁ ହେଲା ଅମିତ ଥିଲା, ସଭାପତି, ଓରଫା କେଉଁଝର ବ୍ରାଞ୍ଚ।
ଆଜି କ'ଣ ପାଇଁ ଯୋଉ?
ଆଜି ଆମେ ଏକ general body meeting with press meet ଆମେ ଅନୁଷ୍ଠିତ ହେଇଛି ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘର। କାହିଁକିନା ଯେଉଁଭଳି ଭାବରେ ଓଡ଼ିଶାରେ ଫାର୍ମାସିଷ୍ଟ ମାନେ ଅବହେଳିତ, ଶୋଷିତ ହୋଇ ଆସୁଛନ୍ତି ବିଗତ ଦିନରୁ, ତାକୁ କେମିତି ସମାଧାନ ହେଇପାରିବ ସେ ବାବଦକୁ ଆମେ 12 ଦଫା ଦାବି ମଧ୍ୟ ସରକାରଙ୍କୁ ବିଭିନ୍ନ ଉପାୟରେ, ବିଭିନ୍ନ ମାଧ୍ୟମରେ ଆମେ ଦେଇସାରିଲୁଣି। ବାରମ୍ବାର ଆଲୋଚନା ହେଇସାରିଲାଣି, କିନ୍ତୁ କିଛି ସୁଫଳ ମିଳୁନି। ତେଣୁକରି ଆଜି ପୁଣି ଥରେ ସେଇ 12 ଦଫା ଦାବି ବିଷୟରେ ଏବଂ ପିଲାମାନଙ୍କୁ ଇଏ କରିକି ଆମେ ଆଗାମୀ ଦିନରେ ଏପ୍ରିଲ 17 ତାରିଖରୁ ରାଜରାସ୍ତାରେ ଆମେ ଆନ୍ଦୋଳନ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ସେଇ ବିଷୟରେ ଆଜି ଆଲୋଚନା ଚାଲିଛି। ଆମର ଦାବି ଯେଭଳି ରହିଛି, ମୁଖ୍ୟ ଦାବି ଯେମିତି ଅଛି, ଓଡ଼ିଶାରେ କେଉଁଭଳି ଭାବରେ 30,000 ଫାର୍ମାସିଷ୍ଟ ପୋଷ୍ଟ କେମିତି କ୍ରିଏଟ୍ କରାଯିବ ଏବଂ ଯେଉଁଭଳି ଭାବରେ ଆଜି ଆପଣମାନେ ଦେଖିପାରୁଛନ୍ତି, ଅଣ ଫାର୍ମାସିଷ୍ଟ ହେଲା ଯେମିତି ଆଶା, ଅଙ୍ଗନବାଡ଼ି କର୍ମୀ, 10th fail even ଲୋକମାନେ ମଧ୍ୟ ଆଜି ଡ୍ରଗ୍ ଡିସ୍ପେନ୍ସ କରୁଛନ୍ତି, ଯେଉଁଟାକି ଆମ ଫାର୍ମାସି ଆକ୍ଟକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି ଏବଂ ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସି ଆସୋସିଏସନ୍ ତାକୁ ଦୃଢ଼ ନିନ୍ଦା କରୁଛି। ଆଉ ଆମର ଦେଖିବେ, ବ୍ୟାଚଲର ଇନ୍ ଫାର୍ମାସି କରିକି ପିଲାମାନେ ଏଠି ଇଣ୍ଡଷ୍ଟ୍ରିଆଲ କିଛି ସୁବିଧା ହେଇପାରୁନଥିବାରୁ ଓଡ଼ିଶାରେ ବାହାର ଷ୍ଟେଟ୍ମାନଙ୍କୁ ଦାଦନ ଖଟିଲା ଭଳି ଯାଉଛନ୍ତି, କାମ କରୁଛନ୍ତି, ହଇରାଣ ହରକତ ରହୁଛନ୍ତି। କିନ୍ତୁ ଯଦି ଏଇଠି ଆମର ଇଣ୍ଡଷ୍ଟ୍ରିଆଲ ହବ୍ ହେଇପାରନ୍ତା ଓଡ଼ିଶା, ତାହେଲେ ଆମ ପିଲାମାନେ ଏଇଠି ପାଠ ପଢ଼ି ଏଇଠି ରୋଜଗାରକ୍ଷମ ହୋଇପାରନ୍ତେ। ଏବଂ ଏଇଭଳି ବିଭିନ୍ନ ଦାବି ଆମର ରହିଛି, ଯେଉଁଟାକୁ ନେଇକି ଆମେ ଯଦି ସରକାର 17 ତାରିଖ ମଧ୍ୟରେ ଆମ ଦାବି ପୂରଣ ନ କରନ୍ତି, ତାହେଲେ ଏପ୍ରିଲ 17 ପରେ ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ। ସମସ୍ତ ସ୍ୱାସ୍ଥ୍ୟ କାର୍ଯ୍ୟ ଠପ୍ ହେବ ଏବଂ ସେଥିମଧ୍ୟରେ ଯଦି କାହାର କିଛି ଅସୁବିଧା ହୁଏ ସେହି ସମୟରେ, ତାହେଲେ କେବଳ ରାଜ୍ୟ ସରକାର ହିଁ ଦାୟୀ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ନ୍ୟୁଜ୍।